ଆମର ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକ ଲୋକାଭିମୁଖ କରିବା ପାଇଁ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ହେଲେ, ଯେଉଁ ବିଭାଗର ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲୁଅଛି, ସେ ଲୋକମାନଙ୍କୁ ସଚେତନ କରିବା ପାଇଁ ପଞ୍ଚାୟତରେ ଆମର ଯେଉଁ 27 ଗୋଟି ଗ୍ରାମ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ଆଜିଠାରୁ ଶୁଭାରମ୍ଭ ହେଉଛି। ଗୋଟିଏ ହେଉଛି ବରଗାଁରେ ଶୁଭାରମ୍ଭ ହେଲା। ଏଭଳି ଭାବରେ ଆସନ୍ତାକାଲିଠାରୁ 7 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 7 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଆର ମୂଳ ଲକ୍ଷ୍ୟ ରହୁଛି ଲୋକମାନେ ଏହା ଉପରେ ଅବଗତ ହେବେ ଏବଂ ସେଇ ଯେଉଁ ସ୍କିମ୍ ହେଉଛି ତା'ର କ'ଣ ଆଭିମୁଖ୍ୟ ଅଛି ଏବଂ ଲକ୍ଷ୍ୟ କ'ଣ ଅଛି, ସେ କ୍ଷେତ୍ରରେ ସୁବିଧା ପାଇପାରିବେ। ଏହା ହେଉଛି ମୂଳ ଲକ୍ଷ୍ୟ।
ମୋର ପ୍ରଥମରେ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମର ସବୁ ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କ ପାଖରେ ଏ କାର୍ଯ୍ୟକ୍ରମ ପହଞ୍ଚାଇବା ପାଇଁ। ଆଉ ଆମର ଏଇଟା ଏ କାର୍ଯ୍ୟକ୍ରମଟା ସବୁଆଡ଼େ ଜଣେଇବା, ଶୁଣେଇବା, ଜାଣିବା। ପ୍ରତ୍ୟେକ ଗାଁରେ, ପଞ୍ଚାୟତରେ ଏ ପଞ୍ଚାୟତ ସ୍ତରର ଏ ଯୋଜନା ଚାଲିଛି। ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଆଜି ବରଗାଁ ଗ୍ରାମ ପଞ୍ଚାୟତରେ ରହିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଥିଲା, ଆଜି ତାହା ପରିପ୍ରକାଶ ହୋଇ ତାହା ସମ୍ପ୍ରସାରଣ ହେଇଛି। ଆଜି ସମସ୍ତ କୋଣ ଅନୁକୋଣେ ସବୁ ପ୍ରତି ପଞ୍ଚାୟତରେ ନିର୍ବାଚନ ପ୍ରକ୍ରିୟାରେ ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁଛି, ରହିବ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଓ ବିଶ୍ୱାସ ଥିଲା, ତାହା ଆଜି ସାକାର ହୋଇଛି। ଏଣୁ ପ୍ରତି ପଞ୍ଚାୟତରେ ଆମର ବରଗାଁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଓ ଆମର ମିଶନ ଶକ୍ତିର ମା' ମାନେ ଓ ଜନସଂକଣୁ ଆସିଥିବା ସମସ୍ତ ପ୍ରତିନିଧି, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଓ ତା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଆଜି ଜିଲ୍ଲା ପ୍ରଶାସନ ଆକୁ ହସ୍ତାନ୍ତର କରିଛି। ନିଶ୍ଚିତ ଭାବେ ମୁଁ ସ୍ୱାଗତ ଯୋଗ୍ୟ କରୁଛି ବିଡ଼ିଓ ମହୋଦୟଙ୍କୁ, ତାଙ୍କର ଟିମ୍ ମାଧ୍ୟମକୁ। ତାଙ୍କର ନେତୃତ୍ୱରେ ଆଜି ବରଗାଁ ପଞ୍ଚାୟତରେ ଯେଉଁ ନବୀନ ବିକାଶର ଯେଉଁ ପରିକଳ୍ପନା ହୋଇଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏ ମାଧ୍ୟମଟି ତାକୁ ସଂଯୋଗ ହୋଇଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ ସ୍ୱାଗତ ଜଣାଉଛି। ତାଙ୍କର ପରିକଳ୍ପନାକୁ ଆଜି ସାକାର ଦେଇଥିବା ଯୋଗୁଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ସହରାଞ୍ଚଳ ଦେଖନ୍ତୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଧାରାରେ ତାକୁ ପରିପ୍ରକାଶ ହୋଇକରି ଆଜି ଆଗେଇ ଯାଉଛି, ତାକୁ ସେଥିପ୍ରତି ଗ୍ରାମାଞ୍ଚଳର କିପରି ସେ ଧାରାକୁ, ବିକାଶ ଧାରାକୁ ଆଗେଇ ଯିବା ପାଇଁ ଏ ପରିକଳ୍ପନା ଯୋଜନା କରାଯାଇଛି।